ଲକଡାଉନ ବଢ଼ାଇ ଦେଇଛି ଦୁଗ୍ଧ ଚାଷୀଙ୍କର ସମସ୍ୟା। ଦିନକୁ 150ରୁ 250 ଲିଟର କ୍ଷୀରକୁ କେମିତି ବିକ୍ରି କରିବେ, ସେଥିପାଇଁ ବର୍ତ୍ତମାନ ସମୟରେ କିଛି ବୁଝିପାରୁନାହାନ୍ତି ଦୁଗ୍ଧ ଚାଷୀ। ଯେଉଁ ସବୁ ମିଠା ଦୋକାନକୁ କ୍ଷୀର ଯାଉଥିଲା, ତାହା ବର୍ତ୍ତମାନ ସମୟରେ ତାଲା ବନ୍ଦ କାରଣରୁ ବନ୍ଦ ହୋଇଯାଉଛି। ଫଳରେ ଏତେ ପରିମାଣର କ୍ଷୀର ନଷ୍ଟ ହେଉଛି। ସେପଟେ ଗାଈଙ୍କ ପାଇଁ ଗୋଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି, କାରଣ ଗୋଖାଦ୍ୟ ବିକ୍ରିରେ ଚାଲିଛି କଳାବଜାରୀ। ସ୍ଥିତି କିଛି ଏପରି ହୋଇଛି ଯେ ଚୁନି ଚୋକଡ଼ ଭଳି ଗୋଖାଦ୍ୟ ମିଳୁନି, ତେଣୁ ଚାଷୀ କୁଣ୍ଡା ଦେବାକୁ ବାଧ୍ୟ ହେଉଛି। କ୍ଷୀର ବିକ୍ରି ନ ହେବା, ଚଢ଼ା ଦରରେ ଗୋଖାଦ୍ୟ କିଣାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଦୁଗ୍ଧ ଚାଷୀ।
ଲକଡାଉନ ପରେ ସବୁ ରେଷ୍ଟୁରାଣ୍ଟ, ହୋଟେଲ ଆଉ ଗାଙ୍ଗୁରାମ ସବୁ ବନ୍ଦ ହେଇଯାଇଛି। ଆଉ ମୋର 200 250 ଲିଟର କ୍ଷୀର ହେଉଛି, ଆଉ କୁଆଡ଼େ ବି ବିକ୍ରି ହେଇପାରୁନି। ପନିର ଆଉ କ୍ଷୀର ଯେଉଁଠିକି ନେଲେ ବି କେଉଁଠି ଲୋକ ଚାହୁଁନାହାନ୍ତି, ଘରୁ ବାହାରୁନାହାନ୍ତି, ଡାକିଲେ ମନା କରିଦେଉଛନ୍ତି, ଆମେ କିଛି ରଖିବୁନି। ଆଉ ଆମେ ଯାହା ଖାଇବା ବଦଳରେ, ଗାଈକି ଚୁନି ଚୋକଡ଼ ଦେବା ବଦଳରେ ସେ ସବୁ ବ୍ଲାକ୍ରେ ବିକ୍ରି ହେଉଛି। ନଡ଼ା ବିଡ଼ାକୁ 5 ଟଙ୍କା ନେଉଛନ୍ତି, 2 ଟଙ୍କାରେ ମିଳୁଥିଲା, ଏବେ 5 ଟଙ୍କାରେ ନେଉଛନ୍ତି। ସବୁ ବ୍ଲାକ୍ରେ କିଣୁଛୁ, ଆମର କିଛି ବି ବିକ୍ରି ହେଉନି। ଆମେ ବହୁତ ହତାଶ ହେଇକି ପଡ଼ୁଛୁ। ସରକାରଙ୍କ ତରଫରୁ ଆମକୁ କିଛି ବି ସାହାଯ୍ୟ ମିଳୁନି।
ଯେଉଁ କ୍ଷୀର ଚାଷୀମାନେ, ସେମାନଙ୍କର ଗୋଟେ ଘରେ ଯେଉଁ ଗାଈ ଅଛି, ତାର କ୍ଷୀରଟା ସେମାନେ ବାହାରେ ବିକ୍ରି କରିପାରୁନାହାନ୍ତି କି ଦୁଆର ଦୁଆରେ ବିକ୍ରି କରିପାରିବେନି ଲକଡାଉନ ସକାଶେ। ତେଣୁ ଏଠି ଗୋଟିଏ ଜିନିଷରେ ସେ ଯୋଡ଼େ ପ୍ରାଣୀ ମରିଯାଉଛନ୍ତି। ଗୋଟେ ଚାଷୀ ତାର ଜୀବନ ଜୀବିକା ହରାଇଲା, ଦ୍ୱିତୀୟତଃ ଗାଈଟି ଖାଦ୍ୟ ପାଇପାରୁନାହିଁ। କିଛି ଗୋଖାଦ୍ୟ କଳାବଜାରୀ, ସେ କ୍ଷୀରଟା ତ ବିକ୍ରି ହେଲେ ସେ କ'ଣ ଦେବ ନା। ତେଣୁ ମୋର ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଏହି ଦୁଗ୍ଧ ଚାଷୀମାନେ ଯେଉଁମାନେ ରାଜ୍ୟ ସାରା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିନ୍ତୁ ଆର୍ଥିକ ପ୍ରୋତ୍ସାହନ ସେମାନେ ଦିଅନ୍ତୁ। ଯେମିତି ଲୋକମାନଙ୍କୁ ଖାଦ୍ୟ ବଣ୍ଟାଯାଉଛି, ଗାଈମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଉ, ତାଙ୍କ ଦାନା ଦିଆଯାଉ। ଆଉ ରାଜ୍ୟ ସରକାର ଯେଉଁ ଉଠା ଦୋକାନୀମାନଙ୍କୁ ଯେଉଁଟା 3000 ଟଙ୍କା ଲାଗିଛନ୍ତି, ଆମେ ବହୁତ ସେଥିରେ ଖୁସି। ସେମିତି ଆମେ ଯେଉଁ ଜୀବନ ଜୀବିକା ନେଇକି ନିର୍ଭର କରୁଥିଲୁ, ସାରା ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତେଣୁ ଆମ ଜୀବନ ଜୀବିକା ଠପ୍ ହେଇଯାଉଛି। ତେଣୁ ସରକାର ଆମ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମେତ ଯେଉଁମାନଙ୍କର ଦୋକାନ ବନ୍ଦ, ଆମ ଉପରେ ନିର୍ଭର କରି ତାଙ୍କ ପରିବାର ଯେଉଁମାନେ ଆମ କାରିଗର ଥିଲେ, ସେମାନେ ବି ଆଜି ଏ କରୁନାହାନ୍ତି। ତେଣୁ ତାଙ୍କ ପାଇଁ କିଛି ସରକାର ବିଚାର କରିବେ ବୋଲି ମୋର ଏଇଟା ଅନୁରୋଧ।